ଚୁଇଙ୍ଗମ୍ ମୋର first debut as a lead heroine। ୟା ଆଗରୁ ଗୋଟେ ଫିଲ୍ମ କରିଛି, ନାୟକର ନାଁ ଦେବଦାସ, ବଟ୍ ସେଥିରେ ମୁଁ ଶିଶୁ କଳାକାର ହେଇଥିଲି, ଚାଇଲ୍ଡ ଆର୍ଟିଷ୍ଟ। ବଟ୍ ଏଇଟା ଆଜ୍ ଏ ଲିଡ୍ ହିରୋଇନ୍ ମୋତେ ଚାନ୍ସ ମିଳିଛି। ୟୁନିକନେସ୍ ଅଛି ଯେଉଁଟାକି ସବୁଥିରେ ମିଳେନି। ଆଉ ଏଇ ଷ୍ଟୋରିଟା ଗୋଟେ ଅଲଗା ହିଁ ପୁରା ଟିନ୍ ଏଜ୍ ଲଭ୍ ଷ୍ଟୋରି। ସେମିତି ବହୁତ ସାରା ଫିଲ୍ମ ବନିଛି, ବଟ୍ ଏଇଟା ଗୋଟେ ଚୁଇଙ୍ଗମ୍ ଉପରେ, ମାନେ ଚୁଇଙ୍ଗମ୍କୁ ନେଇକି କ'ଣ କ'ଣ ସବୁ ହେଉଛୁ। ସୋ ଏଇଟା ବହୁତ ଏକ୍ସାଇଟିଂ ବି। ତ ମୋତେ ଲାଗୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଯୁବପିଢ଼ିମାନଙ୍କୁ ସମସ୍ତଙ୍କୁ ଚୁଇଙ୍ଗମ୍ ଖାଇବା ପାଇଁ ଭଲ ଲାଗେ। ଏ ଫିଲ୍ମଟି ଯେଉଁ ତିଆରି ହେଉଛି, ପ୍ରାୟତଃ ଯୁବପିଢ଼ିମାନଙ୍କ ପାଇଁ ତିଆରି ହେଉଛି। ତେଣୁ ଚୁଇଙ୍ଗମ୍ ଯେମିତି ସମସ୍ତଙ୍କୁ ଯେତେବେଳେ ଖେଳ ବେଳେ ହେଉ କି କେତେବେଳେ ଟାଇମ୍ ସ୍ପେଣ୍ଡ କଲା ବେଳେ ହେଉ, କେତେବେଳେ ଗାର୍ଲଫ୍ରେଣ୍ଡ ସାଙ୍ଗେ ଡେଟିଂ ବେଳେ ହେଉ, ଗୋଟେ ଚୁଇଙ୍ଗମ୍ ଖାଇକି ସମସ୍ତେ ଜଣାପଡ଼େନି ପାଟିରେ, ସବୁବେଳେ ଗୋଟେ ପାଟି ଚାଲିଥିବ। ତା ସମସ୍ତଙ୍କ ଫେଭରେଟ୍ ହେଉଛି ଚୁଇଙ୍ଗମ୍। ତେଣୁ ଏ ସିନେମାଟି ଚୁଇଙ୍ଗମ୍ ମାଧ୍ୟମରେ ଯଦି କିଛି କ'ଣ ଘଟଣା ଘଟିବ, ମୋତେ କହିବେ। ଆଉ ଚୁଇଙ୍ଗମ୍କୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଭଲ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ଏତିକି କହିବି। ସମସ୍ତଙ୍କୁ ନିବେଦନ କରିବି ହାତ ଯୋଡ଼ିକି, ମୋ ମିଡ଼ିଆ ଭାଇମାନଙ୍କୁ ସମସ୍ତେ ମଜାକ କରେ ଟିକେ, କେହି ଖରାପ ଭାବିବେନି ଆଜ୍ଞା, ଦେହକୁ ନେବେନି। ଆପଣମାନଙ୍କୁ କହୁନି, ଦର୍ଶକମାନଙ୍କୁ କହୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।